ରାତିରେ ଲାଇଟ୍ ଅନ୍ କରି ଶୋଉଥିଲେ ହୋଇଯାଆନ୍ତୁ ସାବଧାନ, ବଢ଼ିପାରେ ଏହିସବୁ ସମସ୍ୟା। ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ମାନସିକତା ପାଇଁ ରାତିରେ ଭଲ ନିଦରେ ଶୋଇବା ନିହାତି ଜରୁରୀ। ଅନେକ ଅଧ୍ୟୟନରୁ ମଧ୍ୟ ଏହା ଜଣାଯାଇଛି କି ରାତିରେ ଭଲଭାବେ ନ ଶୋଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ରାତିରେ ନିଦ ପୂରଣ କରିବା ସହ ଆମେ କିଭଳି ପରିବେଶରେ ଶୋଇଥାଉ, ତାହାର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ିଥାଏ। ଯଦି ଆପଣଙ୍କ ବେଡ୍ରୁମ୍ର ପରିବେଶ ସଠିକ୍ ହୋଇନଥାଏ, ତେବେ ଏହାର ପ୍ରଭାବ କେବଳ ଆପଣଙ୍କ ନିଦ ଉପରେ ପଡ଼ିନଥାଏ, ଏଥିସହ ଶରୀର ଉପରେ ଅନେକ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଆପଣ ରାତିରେ ଲାଇଟ୍ ଅନ୍ କରି ଶୋଉଛନ୍ତି, ତେବେ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। କାରଣ ଶୋଇବା ସମୟରେ ମଧ୍ୟମ ସ୍ତରର ପ୍ରକାଶ ମଧ୍ୟ ଆପଣଙ୍କୁ ରୋଗାଗ୍ରସ୍ତ କରିପାରେ। କେବଳ ଏତିକି ନୁହେଁ, ହୃଦୟ ରୋଗର ଆଶଙ୍କା ମଧ୍ୟ ବଢ଼ିପାରେ। ଏପରିକି ରାତିରେ ଲଗାଯାଉଥିବା ଜିରୋ ଲାଇଟ୍ ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଶୋଇବା ସମୟରେ ସ୍ୱାସ୍ଥ୍ୟ ଉପରେ ଆଲୋକର ନକାରାତ୍ମକ ପ୍ରଭାବ କିପରି ପଡ଼ିଥାଏ। ଆମେରିକାରେ ଅବସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଶୋଇବା ସମୟରେ ରୁମ୍ ଅନ୍ଧାର ରଖିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ। କାରଣ କମ୍ ଆଲୋକରେ ଶୋଇବା ବେଳେ ମଧ୍ୟ କାର୍ଡ଼ିଓଭାସ୍କୁଲାର ଫଙ୍କସନକୁ କ୍ଷତି ପହଞ୍ଚାଇଥାଏ। ଏହିପରି ହେବା ଦ୍ୱାରା ହୃଦୟ ରୋଗ ଏବଂ ଡାଇବେଟିସ୍ ଭଳି ସମସ୍ୟା ବଢ଼ିଯାଇଥାଏ। ସେହିଭଳି ଶୋଇବା ସମୟରେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ସକ୍ରିୟ ରହିଥାଏ। ସାଧାରଣତଃ ଦିନରେ ହୃଦୟର ଗତି ସାମାନ୍ୟ ରହିଥିବା ବେଳେ ରାତି ସମୟରେ କମ୍ ରହିବା ଶରୀର ପାଇଁ ଭଲ। କିନ୍ତୁ ଶୋଇବା ସମୟରେ ଏହାର ଗତି ବଢ଼ିବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ସମୟରେ ପରିବେଶ ସଠିକ୍ ରଖିବା ଆବଶ୍ୟକ। Bureau report, ANS Odia.